ମୁଁ ସଂକେତ, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ମାର୍ଚ୍ଚ ହୁଏ ପ୍ରାଇଡ୍ ମାର୍ଚ୍ଚ ମାନେ କି LGBTQIA+ କମ୍ୟୁନିଟି ର ପ୍ରାଇଡ୍ ମାର୍ଚ୍ଚ ହୁଏ, ଯେଉଁଠିକି ଲୋକମାନେ ଏଇ କମ୍ୟୁନିଟିର ଆଉ ତାଙ୍କର ସପୋର୍ଟର୍ସ ମାନେ, ଯେଉଁଟାକି କୁହାଯାଏ ଏଲାଇସ୍ ମାନେ ଆସନ୍ତି ଆଉ ନିଜର ମେନଲି LGBTQIA କମ୍ଯୁନିଟି ନିଜର ରାଇଟ୍ସ ପାଇଁ ଲୋକମାନଙ୍କୁ ଜଣାଏ କି ଆମକୁ କ'ଣ ରାଇଟ୍ସ ଦରକାର, ଯେଉଁଟାକି ସମାଜ ଆମକୁ ଏଇ ପର୍ଯ୍ୟନ୍ତ ଦେଇନାହିଁ, ଗଭର୍ଣ୍ଣମେଣ୍ଟ ଦେଇନାହିଁ, କାନୁନ ଦେଇନାହିଁ। ଆଉ ଯେଉଁଟା କାନୁନ ଦେଇଛି ବି, ସେ କାନୁନରେ କେତେ ପାଳନ ହେଇଛି ଆଉ କେତେ ପାଳନ ଗ୍ରାଉଣ୍ଡ ଲେଭେଲରେ ହେଇନାହିଁ। LGBTQIA+ ତ ବହୁତ ପ୍ରକାର ଲୋକ ଅଛି। L for lesbian, G for gay, B for bisexual, ସେମିତି ଟି ଫର୍ ଟ୍ରାନ୍ସଜେଣ୍ଡର, ଯେଉଁଠିକି ଟ୍ରାନ୍ସମ୍ୟାନ୍ ଅଛନ୍ତି ଯେଉଁମାନେ ଝିଅରୁ ପୁରୁଷ ହୁଅନ୍ତି, ଆଉ ଟ୍ରାନ୍ସ ୱୁମେନ୍ ଯେଉଁମାନେ ପୁରୁଷରୁ ଝିଅ ସ୍ତ୍ରୀ ରୂପ ନିଅନ୍ତି। ସେମିତି କ୍ୟୁ ଅଛନ୍ତି, କ୍ୟୁଟା କ୍ୱେର୍, ଯେଉଁଠିକି ସମସ୍ତେ ଆସନ୍ତି। I intersex, ଯେଉଁମାନଙ୍କର ଲିଙ୍ଗ ବି ଥାଏ ଆଉ ୟୋନି ବି ଥାଏ ଜନ୍ମ ସମୟରୁ। ଏ ମାନେ ଏସେକ୍ସୁଆଲ୍, ଏରୋମାଣ୍ଟିକ୍, ସେମିତି ତାପରେ ଆସେ ପ୍ଲସ୍। ପ୍ଲସ୍ରେ ଆଉ ବି ବହୁତ ଅଛି, ମାନେ 50-60ଟା କ୍ୟାଟେଗୋରିଜ୍ ଅଛି ଆଉ ଷ୍ଟିଲ୍ ଇନକ୍ରିଜିଂ କ୍ୟାଟେଗୋରିଜ୍ ଅଛି। ମୋ କ୍ୟାଟେଗୋରୀ କହିଲେ ମୁଁ କହିବି ମୁଁ ନିଜକୁ କ୍ୱେର୍ ନହେଲେ ପ୍ୟାନସେକ୍ସୁଆଲ୍ ରୂପରେ ମୁଁ କହିପାରିବି। କ୍ୱେର୍, ହଁ, ପ୍ୟାନସେକ୍ସୁଆଲ୍ ମାନେ କହିପାରିବି ଫର୍ ଏକ୍ଜାମ୍ପଲ୍ ଯେମିତି ମୋର ଆକର୍ଷଣ ପୁରୁଷ ପ୍ରତି ବି ଅଛି, ନାରୀ ପ୍ରତି ବି ରହିଅଛି, ଟ୍ରାନ୍ସଜେଣ୍ଡର ପ୍ରତି ବି ଅଛି ଆଉ ଅନ୍ୟ ସବୁ ଲିଙ୍ଗ ପ୍ରତି ବି ଅଛି। That's all. ଆମ କୋଣାର୍କ ମନ୍ଦିର ବି ଦେଖିଥିବେ, ବହୁତ ଜିନିଷ ରଖାହେଇଛି, ତାକୁ ଅନ୍ୟ ରୂପରେ ତାକୁ ଦେଖାଯାଏ। ସେମିତି ଅଛି ବହୁତ ଜିନିଷ ଲୋକମାନଙ୍କୁ ଜାଣିବା କଥା। ଆଉ sex education, it's very very important. ଆଜିକାଲି ସେକ୍ସ ଏଜୁକେସନ୍ ନ ହେବା କାରଣରେ ଆପଣ ଦେଖିଥିବେ କେତେ ଅତ୍ୟାଚାର ହୁଏ, ଜଣା ବି ପଡ଼େ ନାହିଁ ପିଲାମାନଙ୍କର ଉପରେ ବି ଆଉ ଝିଅମାନଙ୍କ ଉପରେ ବି। ସ୍କୁଲରେ, ମଦ୍ରସାରେ ବି ହେଉଛି, ଆଉ ତୁମର ମନ୍ଦିରରେ ବି ହେଉଛି, ଗୁରୁକୁଲରେ ବି ହେଉଛି, ଆଉ ମାନେ ସବୁ ପ୍ରକାର ସ୍କୁଲ ହେଉଛି। ମୁଁ ଖାଲି ସେମିତି କହୁନି କୌଣସି ଧର୍ମ ସମାଜର ଖିଲାପ ନାହିଁ, ସବୁ ଜାଗାରେ ହେଉଛି। କେବେ କେବେ ନିଜ ବାପା ବି ନିଜ ଝିଅକୁ କରିଦେଉଛି, କେତେବେଳେ ଖରାପ କାମ ମାନେ ଖରାପ ବ୍ୟବହାର କରୁଛି। ଏଇଟା ବି ହେଉଛି। ଏବେ ନିଜର ରିଲେଟିଭ୍ ମାନେ ଖରାପ କାମ କରୁଛନ୍ତି, ଡରିକି ଛୋଟ ଛୁଆମାନେ ବାପା ମାଆକୁ କହୁନାହାନ୍ତି କି ମୋ କାକା ନା ମାମୁଁ ଏମିତି ମୋ ସହିତ ଏମିତି ଖରାପ କାର୍ଯ୍ୟ କରିଥିଲା। ଯଦି ସେ ଛୁଆ ସେକ୍ସ ଏଜୁକେସନ୍ ପାଇଥାନ୍ତା, ଏସବୁ ତା ମା କି ବଡ଼ ଭାଇ କି ବାପାକୁ କହିଥା ପାଇଥାନ୍ତା। ସେ ବୁଝିପାରୁନାହାନ୍ତି ଏସବୁ କ'ଣ ହେଉଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଲୋକମାନେ ଆୱେର୍ ହେବେ କି LGBTQIA କମ୍ଯୁନିଟି କ'ଣ ଆଉ ତାଙ୍କର ଅଧିକାର ସବୁ ତାଙ୍କୁ ମିଳିବା କଥା। That's all.